Hello friends, welcome to our YouTube channel Village Lifestyle Sambalpuri Vlogs. Friends ମାନେ, ଆପଣମାନେ MPR କେନ୍ତା କରି ଦଉଛନ୍, ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ଯେନ୍ଟାକି କୁହାଯାଉଛି, ଯେନ୍ଟାକି CRP ସେମାନେ କି MBK ଦିଦିମାନେ ବି ହଉ, ସେଟାକେ MPR ସେମାନେ କେନ୍ତା ଲେଖ୍ସନ୍ ଆଉ କେନ୍ତା କରି ଫିଲ୍ଅପ୍ କରସନ୍ ସେ ଫର୍ମକେ, ଚାଲୁନ୍ ସେ ଉପରେ ଆଜି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି ଆଉ ଡିଟେଲ୍ସରେ ଆଜି ବତାମି ଆମେ କେନ୍ତା ଲେଖ୍ମା। ଆପଣମାନଙ୍କୁ ପାଞ୍ଚଟା ଫର୍ମ ଆପଣମାନଙ୍କୁ ମୁଇଁ PDF ମାଧ୍ୟମରେ ଡିସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଆପଣମାନେ ପାଇପାରିବେ, ମୁଇଁ ଲିଙ୍କ୍ ଦେଇଦେମି। ଆଉ ଗୋଟେ କଥା, ଡିଟେଲ୍ସ ଆପଣମାନେ ପୁରାପୁରି ସେଠି ମୁଇଁ ଆପଣମାନଙ୍କୁ ଫର୍ମ ଖାଲି ଆପଣମାନେ ବାହାର କରିବେ, ଡିସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇ ସାରିଛେ ଆଗ, ହେଲେ ଆଜି ମୁଇଁ ଆପଣମାନଙ୍କୁ ଦେବି। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଆମେ କେନ୍ତା କରି MPR ରିପୋର୍ଟଟା ଫିଲ୍ଅପ୍ କର୍ମା 5 ଦିନ କରି କରି ଆପଣମାନଙ୍କୁ ଇ ଫର୍ମଟା ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ବତାମି, ହେଲା। ଆପଣଙ୍କୁ ମୁଇଁ ବହୁତ ସ୍ପିଡ଼ ବତେଇ ଦଉଛେ ବୋଧେ ଆପଣମାନେ ବୁଝି ନି ପାରବା। ତ ଚାଲୁନ୍, MPR monthly progress report ଯେନ୍ଟାକି ଆପଣମାନଙ୍କୁ ଫାଷ୍ଟ ଗୋଟେ ଫର୍ମ ହେଲା, ଗୋଟେ ଫର୍ମ ଦେଖାମି କେନ୍ତା କରି ଫିଲ୍ଅପ୍ କର୍ମା। ତାପରେ ସେକେଣ୍ଡ ଫର୍ମ ଅଛି, ଏନ୍ତା କରି ଚାରିଟା ପାଞ୍ଚଟା ଫର୍ମ ଅଛି, ଆପଣଙ୍କୁ ଡିଟେଲ୍ସରେ ଆଜି ବତଉଛେ। ତାର ଆଗରୁ ଆପଣମାନେ ଏନ୍ତା ଇନଫର୍ମେସନାଲ୍ ଭିଡ଼ିଓ ମାନେ ପାଇବା ଲାଗି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଯଦି ଆପଣମାନେ ସେ ଘଣ୍ଟି ଚିହ୍ନକେ ଅଲ୍ ଜାଗାରେ ସିଲେକ୍ଟ ନି କରିଥିବେ, ତାହେଲେ ଆପଣମାନଙ୍କୁ ମୁଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ କିଛି ପାଇ ନି ପାରନ୍, ହେଲା। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ଟୋଟାଲ୍ ଇନଫର୍ମେସନ୍ ସବୁବେଳେ ଆପଣମାନେ ପାଇପାରିବେ। ତ ଚାଲିଲେ ଡିସେମ୍ବର ଲେଖିଲେ, ଇନ ଲେଖ୍ମା ଆମେ 2023, 2024, ହେଲା, 2023, 2024। ନେମ୍ ଅଫ୍ the CLF, ଆପଣମାନଙ୍କର CLFର ନାଁ ଇ ଜାଗାରେ ମେନସନ୍ କରିବେ। ତାପରେ ଆପଣଙ୍କ ଭିଲେଜର ନାଁ ଇ ଜାଗାରେ ଦେବେ। Total number of SHG, total number of SHGରେ ଆପଣମାନଙ୍କର CLFରେ କେତେଟା SHG ଅଛି। ତାପରେ total number of SHG members, କେତେଟା ମେମ୍ବର୍ସ ଅଛନ୍, ଟୋଟାଲ୍ ମେମ୍ବର୍ସ ମାନେ ଇନ ଆପଣଙ୍କର 100ଟା ଅଛି, 150ଟା ଅଛି କି 80ଟା ଅଛି, ଯେତେଟା ଅଛି ଆପଣମାନେ ମେନସନ୍ କରିବେ। ନ୍ୟୁ SHG formation, ଇ ମାସେ ଆପଣମାନେ ନୂଆ SHG ଯଦି ଫର୍ମାସନ୍ କରିଛନ୍, ୟେସ୍ ଲେଖିବେ। କେତେଟା ଇ ଜାଗାରେ ଏକ କି ଦୁଇ କେତେଟା SHG କରିଛନ୍ ବେଲେ ଆପଣମାନେ ଲେଖିଦେବେ, ହେଲା। ତାପରେ SHGର ନାଁ ଇନ ଦେଖିବେ, ମୁଇଁ ଇନ ଲେଖୁଛେଁ ମା ରାଜଲକ୍ଷ୍ମୀ, ହେଲା, ମା ରାଜଲକ୍ଷ୍ମୀ। ଗତ ମାସ ସେମାନେ ପୂର୍ବ ମାସ ପର୍ଯ୍ୟନ୍ତ ସଞ୍ଚୟ, ତାର ଆର ମାସ କେତେ ଟଙ୍କା ସଞ୍ଚୟ କରିଥିଲେ ଇ ଜାଗାରେ ଆପଣମାନେ ଲେଖିବେ, ଏମାଉଣ୍ଟଟା ବସାବେ ଇ ଜାଗାରେ। ମୁଇଁ ଲେଖିଲି 77,200। ତାପରେ ଚଳିତ ମାସ ସଞ୍ଚୟ ଟଙ୍କା ଇନ ହେଲା 1000, ହେଲା। ଚଳିତ ମାସ ସଞ୍ଚୟ ଟଙ୍କା କେତେ ଟଙ୍କା ମାନେ ଜମା କଲେ? 1000 ଟଙ୍କା। ତ 77,200 ଯୋଗ ଇନ କେତେ ହେବା? 78,200, ହେଲା। ମୋଟ ସଞ୍ଚୟ ଟଙ୍କା ଜାଗାରେ ହେଲା 78,200। ତାପରେ ଦେଖୁନ୍, ଚଳିତ ମାସ ଆଭ୍ୟନ୍ତରୀଣ ଋଣ ଦିଆଯାଇଛି କି? ଯଦି ହଁ, କେତେ ଟଙ୍କା, କେତେ ଜଣଙ୍କୁ କେତେ ଟଙ୍କା? ଆଭ୍ୟନ୍ତର ଋଣ ବେଲେ ତାଙ୍କର ଖାତାର ଟଙ୍କା କେତେ ଦିଆଯାଇଛି କେଁ? ଯଦି ଦିଆଯାଇଛେ, ଇ ଜାଗାରେ ୟେସ୍ ଲେଖିବେ, ହଁ, ହେଲା। କେତେ ଟଙ୍କା ବେଲେ ଇ ଜାଗାରେ ମେନସନ୍ କରିବେ। ଯଦି ଇ ଜାଗାରେ ନି ଦିଆ ହେଇ, ଆପଣମାନେ ଲେଖିଦେବେ, ହେଲା। ଚଳିତ ମାସ ଆଭ୍ୟନ୍ତର ଋଣ ପରିଶୋଧ ହୋଇଛି କି? ଯଦି ହଁ, କେତେ ଟଙ୍କା, କେତେ ଜଣକୁ କେତେ ଟଙ୍କା? ଆଭ୍ୟନ୍ତରୀଣର ଯଦି ଖାତାର ଟଙ୍କା ସେମାନେ ନେଇଛନ୍, ତାହେଲେ କେତେ ଟଙ୍କା ସେମାନେ ନେଇଛନ୍ ଇ ଜାଗାରେ ଆପଣମାନେ ଲେଖିବେ। କେତେ ଟଙ୍କା ନେଇଛନ୍ ଇ ଜାଗାରେ, ଯଦି ସେମାନେ ଦେଇଛନ୍ ବି, କେତେ ଜଣକୁ ଦେଇଛନ୍, କେତେ ଟଙ୍କା। ତ ଏଇ ଜାଗାରେ ଜଣେ ଟଙ୍କା ଦେଇଛେ, କେତେ ଟଙ୍କା ଆଭ୍ୟନ୍ତର ଋଣ କେତେ ଟଙ୍କା ସେ ପ୍ରଦାନ କରିଛେ, ତାମାନେ ପରିଶୋଧ କରିଛେ, ମାତ୍ର ସୁଧ ଦେଇଛେ 1600 ଟଙ୍କା, ହେଲା। SHG bank ଋଣ ନେଇଛନ୍ତି କି? ଯଦି ହଁ, କେତେ ଟଙ୍କା? SHG ଯଦି ବ୍ୟାଙ୍କ ଋଣ ନେଇଛେ, ତାହେଲେ ଏମାନେ କେତେ ଟଙ୍କା ନେଇଛନ୍ ଇ ଜାଗାରେ ମେନସନ୍ କରବେ। ଯେତେ ଟଙ୍କା ନେଇଥିବେ ସେତେ ଟଙ୍କା। ଇ SHG ନେଇଛନ୍ 3 ଲକ୍ଷ, ତ ମୁଇଁ ଇ ଜାଗାରେ ଲେଖିଲି 3 ଲକ୍ଷ। ଚଳିତ ମାସ ବ୍ୟାଙ୍କ ଋଣ ପରିଶୋଧ, ଚଳିତ ମାସ ବ୍ୟାଙ୍କ ଋଣ ପରିଶୋଧ କେତେ ଟଙ୍କା କରିଛନ୍ ଏମାନେ? ଅଡି ମାନେ କରିଛନ୍ 18,000 ଟଙ୍କା। 18,000 ଟଙ୍କା ହେଲା। ତ ଫେର୍ ଚଳିତ ମାସ ବ୍ୟାଙ୍କ ଋଣ ପରିଶୋଧ ପରେ ବଳକା, ଚଳିତ ମାସ ବ୍ୟାଙ୍କ ଋଣ ପରିଶୋଧ ପରେ ବଳକା ବେଲେ କାଣା? 3 ଲକ୍ଷରୁ 18,000 କଟାଯିବା, ସେମାନେ ଟୋଟାଲ କେତେ ଟଙ୍କା ଏମାନେ ଡିପୋଜିଟ୍ କରିସାରିଲେନ। ତ ଇ ଜାଗାରେ ଆପଣମାନେ ମେନସନ୍ କରିବେ ଯେତେ ଟଙ୍କା ବାକି ଥିବା, ଯେତେ ଟଙ୍କା ତାର ମାନେ ବଳକା ଜାଗାରେ ଚଳିତ ମାସ ବ୍ୟାଙ୍କ ଋଣ ପରିଶୋଧ ପରେ ବଳକା। ତ 84,000 ଥିଲା ଆର ମାସ, ତାର ମାନେ ସେମାନେ ବାକି ଟଙ୍କା ପରିଶୋଧ କରିସାରିଲେନ 84,000। ତ ବାକି ଥିଲା 84,000ରୁ 18,000 କାଟିଦେଲେ ହେଲା 66,000। ବାକି ରହିଲା 66,000। ଏମାନେ ବଳକା ଟଙ୍କା ଏତ୍କି ପରିଶୋଧ କରିବେ। ଚଳିତ ମାସରେ SHG bank ଋଣ ନେଇଛନ୍ତି କି? ଯଦି ହଁ, କେତେ ଟଙ୍କା? ଇ ମାସ ଯଦି SHG ଟଙ୍କା ନେଇଛନ୍, କେତେ ଟଙ୍କା ନେଇଛନ୍ ଇ ଜାଗାରେ ଯଦି ନେଇଛନ୍ ଟଙ୍କାଟା ମେନସନ୍ କରିବେ। ଯଦି ନି ଲେଖି ନୋ ବୋଲିକରି ଲେଖିଦେବେ। ସରିଲା, ଗୋଟେ SHG complete ହେଲା।
ତାପରେ ଆମେ ଯିମା ଆଉ ଗୋଟେ SHG କି, ହେଲା। ଇନ ଲେଖମା ଆମେ ମା ଦଶବତୀ SHG, ମା ଦଶବତୀ SHG। ଇ ମାସ ଏମାନେ ତାଙ୍କର ପୂର୍ବ ମାସ ପର୍ଯ୍ୟନ୍ତ ସଞ୍ଚୟ ଟଙ୍କା କେତେ ଅଛେ? ଇମାନଙ୍କର ଅଛେ 62,000, 62,000। ଇ ମାସ ଏମାନେ 1100 ଟଙ୍କା ଜମା କଲେ। ଚଳିତ ମାସ ସଞ୍ଚୟ ଟଙ୍କା 1100 ଟଙ୍କା। ତ 62,000 ଯୋଗ 1100, 62 ଯୋଗ 1000 ବେଲେ କେତେ ହେବା? 62, 63,100 ହେଲା। 62,000 ଯୋଗ 1100 ହେଲେ କେତେ ହେଲା? 63,100 ଟଙ୍କା ତାଙ୍କର ମୋଟ ସଞ୍ଚୟ ଟଙ୍କା ହେଲା। ଚଳିତ ମାସ ଆଭ୍ୟନ୍ତରୀଣ ଋଣ ଦିଆଯାଇଛି କି? ଯଦି ହଁ, କେତେ ଟଙ୍କା? ଏଇ ଜାଗାରେ ଫେଲେ କେତେ ଲେଖାବା? କେତେ ଜଣକୁ? ଜଣକେ ଦିଆଯାଇଛି SHGର। କେତେ ଟଙ୍କା? 15,000 ଟଙ୍କା ହେଲା, 15,000 ଟଙ୍କା ହେଲା। ଚଳିତ ମାସ ଆଭ୍ୟନ୍ତରୀଣ ଋଣ ପରିଶୋଧ ହୋଇଛି କି? ଯଦି ହଁ, କେତେ ଟଙ୍କା? କେତେ ଜଣକୁ? ତିନି ଜଣ ଦେଇଛନ୍। କେତେ ଟଙ୍କା? ଆଭ୍ୟନ୍ତରୀଣ ଋଣ ପରିଶୋଧ କେତେ ଜଣ କରିଛନ୍? ତିନି ଜଣ ମିଶିକରି କେତେ ଟଙ୍କା ହେବା? 33,000, ସରି, 32,600 ଟଙ୍କା ହେଲା। 32,600 ଟଙ୍କା ଏମାନେ ଏଇ ମାସ ପରିଶୋଧ କରିଛନ୍। SHG bank ଋଣ ନେଇଛନ୍ତି କି? ଯଦି ହଁ, କେତେ ଟଙ୍କା? ଏମାନେ ନେଇଛନ୍ 5 ଲକ୍ଷ ହେଲା, 5 ଲକ୍ଷ। ଚଳିତ ମାସ ବ୍ୟାଙ୍କ ଋଣ ପରିଶୋଧ, ଏମାନେ ଚଳିତ ମାସ କେତେ ହଜାର ଡିପୋଜିଟ୍ କରିଛନ୍? ଟୋଟାଲ ହେବା 23,800 ଟଙ୍କା ଡିପୋଜିଟ୍ କରିଛନ୍। ଚଳିତ ମାସ ବ୍ୟାଙ୍କ ଋଣ ଯେନ୍ ପରିଶୋଧ କଲେ 23,800 ଟଙ୍କା, 5 ଲକ୍ଷ ଠାରୁ 23,800 ଆପଣମାନେ ବିଯୋଗ କରିଦେବେ। ଆଉ ବାକି ଆଗରୁ କେତେ ଟଙ୍କା ଏମାନେ ଡିପୋଜିଟ୍ କରିସାରିଛନ୍, ତ ସେତି ପଇସା ବାକି କେତେ ଟଙ୍କା ଏଇ ଯେନ୍ ବଳକା ରହିଲା, ହେଲା ବାକି 2,38,000 ଏମାନଙ୍କର ଆଉ ବାକି ଅଛି ହେଲା। ଚଳିତ ମାସରେ SHG bank ଋଣ ନେଇଛନ୍ତି କି? ଯଦି ହଁ, କେତେ ଟଙ୍କା? ଏମାନେ ବି ନେଇନେ, ଏମାନଙ୍କଟା ବାକି ଅଛି ତାହେଲେ ତ ଏଇ ଜାଗାରେ ନୋ ହେଲା। ହେଲା, ଆପଣମାନେ ଜାଣିଲେ। ଏନ୍ତା ଡିଟେଲ୍ସରେ ଆପଣମାନେ ସବୁ ଲେଖିଦେବେ। ତାପରେ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦେଉଛେ ଆଗର ଫର୍ମାଟ୍। ଇ ଜାଗାରେ ଯେ ଲେଖା ହେଇଛେ ଟୋଟାଲ୍, ଆପଣମାନେ ତାପରେ ଇନ ଯୋଗ କରିଦେବେ କେତେ ଟଙ୍କା ମୋଟ ହେଲା। ହେଲା, ଲେଖି ସାରିଲା ପରେ ଆପଣମାନଙ୍କ ସମ୍ପାଦିକା CLFର ଆଉ ସଭାନେତ୍ରୀ, ତାପରେ ଆପଣ CRP CM ଇ ଜାଗାରେ ସିଗ୍ନେଚର୍ କରିବେ ଆଉ ଇ ଫର୍ମାଟ୍କେ ଦେବେ ବ୍ଲକ୍।